Hi guys, how are you? I think you are doing well. ଆଶା କରୁଛି ସମସ୍ତେ ଭଲରେ ଥିବେ, ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। This is Sanjay Panda, your favourite teacher. ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ସୋଲାର ସିଷ୍ଟମ୍। ବିଶେଷ କରିକି ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ। ଆଉ ସୁନ୍ଦର ଗୋଟିଏ ମଜାଦାର କାହାଣୀ ଭିତରେ ପଢ଼ିବା, ଯେଉଁ କାହାଣୀକୁ ଶୁଣି ସାରିଲା ପରେ ୟାକୁ ମନେ ରଖିବା ପାଇଁ ଏସବୁକୁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଯେଉଁମାନେ କହନ୍ତି ୟାକୁ ବେଶୀ ସମୟ ଲାଗୁଛି, କଷ୍ଟ ଲାଗୁଛି, ମନେ ରଖିବା ବହୁତ ଡିଫିକଲ୍ଟ ହେଉଛି, ମୁଁ ତ କହିବି ଏଇ ଛୋଟିଆ କାହାଣୀ, ଖୁକୁମଣିକୁ ନେଇକି ଛୋଟିଆ କାହାଣୀ ଆପଣ ଶୁଣି ସାରିଲା ପରେ ଆପଣଙ୍କୁ ଆଉ ଆଦୌ କୌଣସି ଟେନସନ୍ ନେବାକୁ ପଡ଼ିବନି। ଖୁବ୍ ସହଜରେ, ଇଜିରେ ମନେ ରହିଯିବ ଏ ଟପିକ୍ଟି। ତେବେ ବିଳମ୍ବ ନ କରି ଆସନ୍ତୁ ଜାଣିବା। ଖୁକୁମଣି ଇତିହାସ ପଢ଼ି ପଢ଼ିକି ବିରକ୍ତ ହେଇଯାଇଥିଲା। କହିଲା, ସବୁବେଳେ ଇତିହାସ ପଢ଼ଉଛୁ, ଆଉ ଏବେ ଟିକେ ଜୋଗ୍ରାଫିକୁ ଯାହା ପଢ଼େଇବୁ। ମୁଁ କହିଲି, ଠିକ୍ ଅଛି, ଜୋଗ୍ରାଫି ଆଜି ଆରମ୍ଭ କରିବା। ତେବେ ଯେ ଭିତରକୁ ଯିବା ପୂର୍ବରୁ ମୁଁ କହି ରଖେ ଯେ ଦେଖିଥିବେ, ସହରରେ ଥରେ ମୁଁ ଗଲାବେଳକୁ ରାବଣ ପୋଡ଼ି ଯେଉଁ ହେଉଛି ଦୁର୍ଗା ପୂଜା ପରେ ପରେ, ରାବଣ ପୋଡ଼ି ଜାଣିଥିବେ, ରାବଣକୁ ନିଆଁ ଲଗେଇକି ପୋଡ଼ି ଦିଆଯାଉଛି। ଅର୍ଥାତ୍ କୁହାଯାଉଛି ଅହଙ୍କାରର ବିନାଶ ହେଲା ନା, ଅନ୍ଧାର ଉପରେ ଆଲୋକର ବିଜୟ ହେଲା, ଅହଙ୍କାର, ଗର୍ବ ବା ଅନ୍ୟାୟର ବିଲୋପ ହେଲା। ତ ଠିକ୍ ଅଛି, ମୁଁ ଦେଖୁଥିଲି ଗୋଟେ ଜାଗାରେ ତ ରାବଣ ପୋଡ଼ି ସରିଲା ବେଳକୁ ସବୁ ଲୋକ ଚାଲିଗଲେଣି, 5 ମିନିଟ୍ ଭିତରେ ସବୁ ଖଲାସ। କାହିଁକି ନା ସହର ଲୋକମାନଙ୍କ ଭିତରେ ସମୟର ଅଭାବ। ସେ କାମ ପାଇଁ ବାହାରି ଯିବେ ବା କୌଣସି କାମରେ ଲାଗିଯିବେ, ଘରେ ଯାଇକି work from home top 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 କରି କମ୍ପ୍ୟୁଟରରେ ବସିକି ବାଡ଼ାଇବେ, ରାତି 2ଟା ଯାଇ ବସିଥିବେ। ତେବେ ଜୀବନକୁ କମ୍ ଏନ୍ଜୟ କରିପାରନ୍ତି ସିଏ, କିନ୍ତୁ ଜୀବନକୁ ଭଲ ଭାବରେ ଏନ୍ଜୟ କରନ୍ତି ଗାଁର ଲୋକମାନେ। କାହିଁକି ଗାଁର ଲୋକମାନଙ୍କ କଥା କହୁଛି ନା, ଗାଁର ଲୋକମାନଙ୍କୁ ଦେଖିବ, ରାବଣ ପୋଡ଼ି ସରିଲା ପରେ ସେ ଯେଉଁ ତାଙ୍କର ଯେଉଁ ହାଡ଼ ମାଉଁସ ବଳି ପଡ଼େ, ତାକୁ ମଧ୍ୟ ସେ ଘରକୁ ନେଇକି ପଳାଇବେ। ମାନେ କ'ଣ ବୁଝିପାରୁନାହାନ୍ତି? ହାଡ଼ ମାଉଁସ ମାନେ ହେଉଛି ଯେଉଁ ରାବଣ ତିଆରି ହେଇଥାଏ ଯେ କାଠ ବାଉଁଶରେ, ସେଠି କ'ଣ ହାଡ଼ ମାଉଁସ ଥାଏ? କାଠ ବାଉଁଶରେ ଯେଉଁ ତିଆରି ହେଇଥାଏ, ବତାରେ କପଡ଼ା ଦେଇକି, ସେ ପୋଡ଼ି ସାରିଲା ପରେ ଯେଉଁ ଦରପୋଡ଼ା ରହିଥାଏ କିଛି ଅଂଶ, ସେମାନେ ତାକୁ ବି ନେଇକି ସଫା କରିକି ପଳେଇ ଯାଆନ୍ତି। ତାଙ୍କର କୌଣସି ରୋଷେଇ କରିବେ, ଜାଳିବେ, ଅଧା ଯେଉଁ ଜଳା ହେଇଥିବ ବାଉଁଶ, ସେ ଚୁଲି ଜାଳିବେ। କିନ୍ତୁ କେତେ ବଢ଼ିଆ କଥା, ପରିବେଶକୁ କେତେ ସୁନ୍ଦର ଭାବରେ ସଫା କରିଦିଅନ୍ତି, ତାଙ୍କର କାମରେ ବି ଆସେ, ରିସୋର୍ସ ନଷ୍ଟ ହୁଏନି। ତ ଏମିତି ଦିନେ ମୁଁ ଗାଁକୁ ଯାଇଥିଲି, ଆମ ଗାଁକୁ। ଗାଁରେ ପାଖରେ ରାବଣ ପୋଡ଼ି ହେଉଥିଲା। ତ ରାବଣ ପୋଡ଼ି ହେବା ବେଳକୁ ସମସ୍ତେ ବାହାରିକି ଗଲେ। ତ ଯେତେବେଳେ ଆମେ ବାହାରିଲୁ ସାଙ୍ଗସାଥି ମିଶିକି 9 ଜଣ ପିଲା, 9 ଜଣ ପିଲା ବାହାରିଲୁ ଯେ ପାଖରେ ଯେ ହେଉଥିବା ରାବଣ ପୋଡ଼ିକି ଦେଖିବାକୁ ଯିବୁ। ସମସ୍ତେ ଯେତେବେଳେ ଯାଇକି 9 ଜଣ ଯାଇକି ପହଞ୍ଚିଲୁ, ମନେ ରଖୁଥିବ ଗପଟିକୁ, ପୁରା ପୁରା କାହାଣୀଟିକୁ ମନେ ରଖିବ। ଏ କାହାଣୀ ଭିତରେ ଏ ସବୁ କିଛି ଅଛି। ଏତେ ଭିତରକୁ ଯାଅନି, ତୁମେ ରିଲେଟ୍ କରନି ବର୍ତ୍ତମାନ କାହାଣୀକୁ ଏ ସହିତ, ମୁଁ କହିଦେଲେ ବୁଝିପାରିବ। ତେବେ 9 ଜଣ ଆମେ ଗାଁରୁ ବାହାରିଲୁ ଦେଖିବା ପାଇଁ ରାବଣ ପୋଡ଼ି। ପାଖରେ ରାବଣ ପୋଡ଼ି ହେଉଥିଲା, ଆମେ ସମସ୍ତେ ଯାଇକି ବସିକି ଦେଖିଲୁ। ମୁଁ ଜାଣିନଥାଏ ଯେ ଭିତରେ ସେମାନେ ସବୁ ଘୋଡ଼ି ଗାଡ଼ିକି, ଶୀତ ଦିନ ନା, ଘୋଡ଼ି ଗାଡ଼ି ହେଇକି ସବୁ ଆସିଛନ୍ତି, ଚଦର ଫଦର ସବୁ ଘୋଡ଼ିଛନ୍ତି, କିଏ ଜ୍ୟାକେଟ୍, କିଏ କ'ଣ ଘୋଡ଼ିଛନ୍ତି। ତା ଭିତରେ ଗୋଟେ ଗୋଟେ ଅଖା ଆଣିଛନ୍ତି, ହେଲା, ଗୋଟେ ଗୋଟେ ଅଖା ଆଣିଛନ୍ତି। କାହିଁକି ନା ଏ ରାବଣ ପୋଡ଼ି ସାରିଲା ପରେ ତାର ପାଉଁଶ ସବୁ ନେଇଯିବେ ଘରକୁ, ନେଇକି ବିଲରେ ପକେଇବେ, ବାଡ଼ିରେ ପକେଇବେ, କ'ଣ ଲଙ୍କା ଗଛ ମୂଳେ, ବାଇଗଣ ଗଛ ମୂଳେ ଦେବେ, ହେଲା। ମୁଁ କହିଲି, ଆରେ ମୁଁ ତ ଆଣିନାହିଁ, ତ ମୁଁ ଆଉ ଯିବି ନାହିଁ, ମୁଁ ତୁମ ସହିତ ଯିବି ନାହିଁ ସେ ରାବଣ ପୋଡ଼ିକୁ। କହିଲେ, ନା, ତୁ ଆ, ତୁ ଠିକ୍ ଅଛି, ବସିବୁ, ହେଲା, ତୁ ସେଇଠି ବସିବୁ, ତୋର ଯିବା ଦରକାର ନାହିଁ, ତୁ ବସିକି ଦେଖିବୁ, ଆମେ ଯାଇକି ପାଉଁଶ ଆଣିବୁ। ମୁଁ କହିଲି, ଠିକ୍ ଅଛି, ମୁଁ ବସିକି ଦେଖିବି, ତୁମେ ତୁମ ଯାଇକି ଆଣିବ। ତ ଏମିତି ହେଇକି ମୁଁ ବସିକି ଦେଖିଲି, ରାବଣ ପୋଡ଼ା ସରିଲା, ଆହୁରି ଅଛି କିଛି ଲୋକ ସବୁ ଫାଙ୍କା ହେଲେଣି। ଏମାନେ ଚାଲିଲେ ଲାଇନ୍ ଧରିକି ରାବଣ ପାଖକୁ ଆଣିବା ପାଇଁ। ରାବଣ ଚାରିପଟେ ଯେହେତୁ କେହି ଲୋକ ପଶିଯିବେ, ତାକୁ ଗୋଟେ ବାଡ଼ ଦିଆଯାଇଥାଏ, ହେଲା, ପାଚେରୀ ଗୋଟେ କରିଦିଆଯାଇଥାଏ ବାଉଁଶରେ, ଅସ୍ଥାୟୀ ପାଚେରୀ। ସେଠି ଯେଉଁ ପୋଲିସ ଜଗିଥାନ୍ତି, କାରଣ କିଏ ପଶିଯିବ ନା, ଜାଣିଛନ୍ତି ସେ କିଛି କିଛି ଏ ଗାଁରେ ହୁଏ ବୋଲି, ସେ ଜଗିଛନ୍ତି, ଛାଡ଼ିବେ ନାହିଁ। ତଥାପି ଇଏ ଲାଇନ୍ କରି ଯାଉଛନ୍ତି। ଆମେ ପଚାରିଲେ ପୋଲିସ ହଉ, ଆଇ କୁଆଡ଼େ ସବୁ ଚାଲିଲ? ନା, ଇଏ ତ ବୁରା ସବୁ ଅଖା ସବୁ ଭିତରେ ଲୁଚେଇକି ରଖିଛନ୍ତି, କହିଲେନି। କହିଲେ, ଆମେ ଏତିକି ଏତିକି ପାଉଁଶ ନେବୁ। କାହିଁକି ନା ଗୋଟେ ପବିତ୍ରତା ଅଛି, ଆମେ ନେଇ ଘରେ ରଖିବୁ। ଆଉ ଗୋଟେ ଅନ୍ୟାୟର ଧ୍ୱଂସ ହେଲା, ପବିତ୍ରତା। ପୋଲିସ ବାବୁ ବୁଝିଲା, ବଢ଼ିଆ କଥା, ଆଉ ସେମିତି ନେବ ଯଦି ଯାଅ, ଲାଇନ୍ ଲାଇନ୍ କରିକି ଯାଅ। ତ ଇଏ କ'ଣ ହେଲେ, ଲାଇନ୍ ହେଇଗଲେ। କେତେ ଜଣ? 8 ଜଣ। ମୁଁ ନାହିଁ, ମୁଁ କଟିଯାଇଛି, ମୁଁ ଯିବିନି, ମୁଁ ଗଲି ବସିକି ଦେଖିଲି। ତ 8 ଜଣ ଲାଇନ୍ ହେଲେ। ଏ ଲାଇନ୍ ହେବା ଭିତରେ ଏଣେ ନିଆଁ ଜଳୁଛି, ପୁରା ଗରମ ଉତ୍ତାପ, ଯାଇପାରୁନାହାନ୍ତି ଠିକ୍ ସେ ଭାବରେ। ତଥାପି କ'ଣ ହେଉଛି ନା, ଠେଲି ପେଲିକି ଠେଲି ପେଲିକି ଇଏ କ'ଣ କ'ଣ ଯିବା ଚାହୁଁଛନ୍ତି। ଦେଖିଥିବ ଗୋଟେ କଥା, ଲାଇନ୍ରେ ଥିଲାବେଳେ ମଣିଷ ଯେତେବେଳେ ଅଧିକ ଲାଇନ୍ ଥାଏ, ଲୋକ ଗୋଟେ ପାଦ ବି ଯଦି ଘୁଞ୍ଚେଇବ, ପଛ ଲୋକ ତାକୁ ଠେସି ହେଇଯିବ। ପୁରା ଭିଡ଼ିକି ରହିଥିବେ, ଟିକେ ଜାଗା ରଖିବେନି, କାରଣ କିଏ କାଳେ ପଶିଯିବ। ତେଣୁ ଇଏ 8 ଜଣ ପୁରା ଲାଇନ୍ ହେଇକି ରହିଛନ୍ତି। ମୁଁ ଠିଆ ହେଇକି ଦେଖୁଛି। ଏମିତି ଠେଲା ଠେଲା ଭିତରେ କିଏ ପଡ଼ି ଯାଉଥାଏ, କିଏ ଉଠି ପଡ଼ୁଥାଏ, ନିଜ ନିଜ ଭିତରେ ଠେଲା ଠେଲା ହେଉଥାନ୍ତି। ପୋଲିସ ବାବୁ ରାଗିଗଲେ। ଆଉ ରାଗିକି ସେ 4 ଜଣ ଭିତରକୁ ଯାଇଛନ୍ତି, ବାଡ଼ି ଧରିଲେ, କହିଲେ, I ଗୋଡ଼ ଫଡ଼କ ଯାଅ। ସବୁବେଳେ ଠେଲା ଠେଲି ଠେଲା ଠେଲି ଲାଗିଛନ୍ତି, ଛାଡ଼ିବିନି କାହାକୁ ଏଇଠୁ କହିକି ଏମିତି ବାଡ଼ି ପକେଇକି ଅଟକେଇ ଦେଲେ ଯେ 4 ଜଣ ଆଗରେ, 4 ଜଣ ପଛରେ ରହିଗଲେ। 4 ଜଣ ଆଗରେ, 4 ଜଣ ପଛରେ ରହିଗଲେ। ତ ଠିକ୍ ଏଇ ସମୟରେ ସେ 4 ଜଣ ଆଗ ବାଲା ନିଆଁ ପାଖରେ ଥିବାରୁ ତାଙ୍କ ଦେହ ପୁରା ଗରମ ହେଇଗଲାଣି, ନୁହେଁ କି? ଆଉ ଏପଟ ଥିବା ଲୋକ, ଶୀତ ଦିନ, ଏପଟ ପୁରା ଥରଉଛି ସେମାନଙ୍କୁ, ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଯାଇପାରୁଛନ୍ତି। ପୋଲିସ ଏଣେ ମଝିରେ ବାଡ଼ି ପକେଇ ଦେଇଛି, ମୁଁ ଏଣେ ଠିଆ ହେଇକି ଦେଖୁଛି। ଏଇଠୁ ଗୋଟେ ସ୍କ୍ରିନସଟ୍ ନେଇଯାଅ।
ଇଏ ଭିଜୁଆଲ, ଏଇ ଗଳ୍ପଟାର ଗୋଟେ ସ୍କ୍ରିନସଟ୍ ନେଇଯାଅ। ଏବେ ଆସିବା ପାଠକୁ, ଏବେ ଆସିବା ପାଠକୁ। ଖୁକୁମଣି କୋଉଠି ଅଛି ମୁଁ କହିବି। ଖୁକୁମଣି ଅଛି ଭିତରେ, ପ୍ରଥମ ଚାରି ଜଣଙ୍କ ଭିତରେ ଅଛି, 3 ନମ୍ବରରେ ଅଛି। କିଏ? ଖୁକୁମଣି ହେଉଛି ପୃଥିବୀ। ଏବେ ସିଧାସଳଖ ଜମ୍ପ କର ପାଠକୁ, ମୁଁ ପୁରା ଷ୍ଟୋରି କହିବି, ସେ ଷ୍ଟୋରି ସହିତ ରିଲେଟ୍ କରିବି। ପ୍ରଥମ ଷ୍ଟୋରି ହେଉଛି ସୂର୍ଯ୍ୟ। ସୋଲାର ସିଷ୍ଟମ ଆମେ ପଢ଼ିବା, ସୂର୍ଯ୍ୟଙ୍କୁ ଆମେ ପଢ଼ିବା। ସୂର୍ଯ୍ୟଙ୍କୁ ଯେତେବେଳେ ପଢ଼ିବା, ଇଏ ସୂର୍ଯ୍ୟ ହେଉଛନ୍ତି କିଏ? ରାବଣ ପୋଡ଼ି। ରାବଣ ନିଆଁ ଲାଗିଯାଇଛି, ନିଆଁ ଜଳୁଛି ପୁରା ପ୍ରବଳ ବେଗରେ, ଉତ୍ତାପ ତିଆରି କରିକି ଜଳୁଛି ଉଜ୍ଜଳ ହେଇକି। ଇଏ ହେଉଛନ୍ତି ସୂର୍ଯ୍ୟ। ଏବେ ବୁଝିଗଲା ରାବଣ, ପୁରା ରିଲେଟ୍ କର ରାବଣ ପଟରେ, ରାବଣକୁ ସୂର୍ଯ୍ୟ। ଏଇଠି ଗୋଟେ ବାଡ଼ା ଅଛି, ବନ୍ଦ କରାଯାଇଛି, ଅର୍ଥାତ୍ ଇଏ ରେଡ଼ିୟସ୍ ଭିତରୁ କେହି ଯାଇପାରିବେ ନାହିଁ, କାରଣ ଏତେ ଜୋରରେ ଉତ୍ତାପ ହେଇଥାଏ। ତାହେଲେ ଏମାନେ କ'ଣ କଲେ? ଲାଇନ୍ ହେଇଗଲେ। ଆମେ କେତେ ଜଣ ଯାଇଥିଲୁ ମନେ ପକାଅ ପିଲେ, କେତେ ଜଣ ଯାଇଥିଲୁ? ପୁରା ମନେ ପଡ଼ିଯିବ କେଡ଼େ ସୁନ୍ଦର ଭାବରେ। 1, 2, 3, 4, 5, 6, 7, 8, 9। ଆମେ ବାହାରିଥିଲୁ 9 ଜଣ। ତାହେଲେ ତୁମେ ପଚାରିବ ମୁଁ କେଉଁଠି ଅଛି? ମୁଁ ଏଇଠି ଅଛି ପ୍ଲୁଟୋ। 9ଟି ଗ୍ରହ ମନେ ପକାଅ, ୟାକୁ ସର୍ଟରେ ମନେ ରଖିବା ପାଇଁ କହିଦେଉଛି, ଧ କ୍ର ବି ଳ 309 ଟୋ, ଯାହାକି ଆମେ ଓଡ଼ିଆରେ ୟାକୁ ସର୍ଟ ଟ୍ରିକ୍ କହିପାରିବା। ଇଂଲିଶରେ ଆମେ ତାକୁ କହିପାରିବା Mercury, Venus, Earth, Mars, Jupiter, Saturn, Uranus, Neptune, Pluto। ତେବେ ଏ ଯେଉଁ 9 ଜଣ ଆମେ ବାହାରିଲୁ ଯିବା ପାଇଁ, ତୁମେ ଜାଣିଥିବ କିଛି ଦିନ ତଳେ ପ୍ଲୁଟୋକୁ ଏକ ଗ୍ରହରୁ ବାଦ କରିଦିଆଗଲା। କେଉଁଥିରୁ ବାହାର କରିଦିଆଗଲା? ଗ୍ରହରୁ ବାହାର କରିଦିଆଗଲା। ଇଏ ନୁହେଁ ଗୋଟେ ପ୍ଲାନେଟ୍ ନୁହଁ, ଇଏ କେବଳ ଗୋଟେ ସେଲେଷ୍ଟିଆଲ ବଡି ହେଇକି ରହିବ। ଇଏ ପ୍ଲାନେଟ୍ ହେବାରେ ଏହାର ଯୋଗ୍ୟତା ନାହିଁ। ତାମାନେ ମୋର ସେଠିକି ଯିବାର ଯୋଗ୍ୟତା ନାହିଁ, ମୋତେ ବାହାର କରିଦିଆଗଲା। ମୁଁ ହେଉଛି ପ୍ଲୁଟୋ, ବାହାରିଗଲି, ମୁଁ ରହିଗଲି ଏଠି, ଦେଖିଲି କ'ଣ ହେଉଛି ଘଟଣା ସବୁ, କ'ଣ ଘଟୁଛି, ମୁଁ ବାଦ ହେଇଗଲି। ନେ ଖତମ, ବାଏ ବାଏ ଟାଇ ଟାଇ ମୋତେ କରିଦିଆଗଲା। ଯା ତୁମେ ପଳେଇ ଯାଅ, ବସ ସେଠି। ମୁଁ ବସିଲି, ମୁଁ ଦେଖିଲି କ'ଣ ଘଟଣା ଘଟୁଛି। ଆଉ ରହିଲେ 8 ଜଣ। ତ 8 ଜଣ ଭିତରୁ ଲାଇନ୍ ହେଇକି ରହିଥିଲେ କେଉଁଠି ନା ପ୍ରଥମେ ରହିଲା ମର୍କରୀ, ପ୍ରଥମେ ରହିଲା ମର୍କରୀ। ସର୍ଟରେ ମନେ ରଖିବ ଧ କ୍ର ବିଳ, ଧ କ୍ର ବିଳ, ଧ କ୍ର ବିଳ, ଚାରିଟାକୁ ମନେ ରଖିବ ପ୍ରଥମେ। ଯେଉଁ ଚାରିଟା ପ୍ରଥମେ ରହିଲେ, ଆଉ ଚାରିଟା ପଛକୁ ରହିଲେ। 309, 309 ହେଲା। ତ ଏଠି ମଝିରେ କ'ଣ ହେଲା ନା ଗୋଟେ ବାଡ଼ି ପଶିଗଲା। କାହାର ବାଡ଼ି? ସେ ପୋଲିସ ଭାଇର ବାଡ଼ି। ତ ସେ ବାଡ଼ିରେ ପଶି କ'ଣ କହିଲେ ସେ ନା ତୁମେ ଏଇଠି ପୁରା ସ୍ଥିର ରୁହ, ବଦମାସି କରୁଛ, ଇଏ ଚାରି ଜଣ ବେଶୀ ବଦମାସି ଅଛ, ବାହାର ରୁହ। ତ ଏମାନଙ୍କୁ ଶୀତ ଲାଗିଲା ଜୋରରେ, ଯେଉଁମାନେ ବାହାରେ ଥିଲେ। ଯେହେତୁ ଶୀତ ଲାଗିଲା, ଏଠି ଜୀବନ ଧାରଣ ଅସମ୍ଭବ ହେଇପଡ଼ିଲା, ଏଟା ଥଣ୍ଡା ଅଞ୍ଚଳ ହେଇଗଲା। ଇଏ ଚାରିଟା ଗ୍ରହରେ ପ୍ରବଳ ଥଣ୍ଡା, ପ୍ରବଳ ଶୀତ, ମନେ ରଖିଥାଅ। ଆଉ ଏଠି ଗ୍ୟାସୀୟରେ ଗଠିତ, ଏମାନେ ଗ୍ୟାସୀୟ ପଦାର୍ଥରେ ଗଠିତ ହେଲେ। ଯେହେତୁ ସୂର୍ଯ୍ୟଙ୍କ ପାଖକୁ ଯାଇପାରିଲେ ନାହିଁ, ଏମାନେ ଶକ୍ତ ହେଇପାରିଲେ ନାହିଁ, ଏମାନେ ଗ୍ୟାସୀୟ ପଦାର୍ଥରେ ଗଠନ ହେଇଗଲେ। ହେଲା, ଏସବୁ ଭିତରେ ବହୁତ ଗ୍ୟାସ୍ ଭର୍ତ୍ତି ହେଇକି ରହିଛି। ଦେନ୍ ଆମେ ଆସିବା ଏଠିକି, ଧ କ୍ର ବିଳ ଯେଉଁ ଚାରିଟି ଅଛି, ଚାରିଟି ଗ୍ରହ, ତାକୁ ଭିତରକୁ ଆସିବା। ସେମାନେ କ'ଣ ହେଲେ ନା ଯେହେତୁ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେଇଗଲେ, ସେମାନେ ବହୁତ ଉତ୍ତାପ ପାଇଲେ, ଗରମ ପାଇଲେ ଏବଂ ଏମାନେ ପଥର ହେଇଗଲେ। ଏମାନେ ପଥର ହେଇଗଲେ, ୟାଙ୍କ ଭିତରେ ସବୁ ଶିଳା ପଥର ସବୁ ରହିଛି। ହେଲା, ଏମାନେ ସବୁ କ'ଣ କଠିନ ପଦାର୍ଥରେ ତିଆରି। ପୃଥିବୀକି ଜାଣିଥିବ ତୁମମାନେ, ହେ ମଙ୍ଗଳ ବି ଜାଣିଥିବ, ଯାଇଥିବ କେହି? ଯାଇଛ ମଙ୍ଗଳ? କେହି ଯାଇନଥିବ, ଯିବ ପରବର୍ତ୍ତୀ ସମୟରେ, ଯିବାକୁ ସୁବିଧା କରିଦିଆଯିବ, ଯିବ। ହେଲା, ତେବେ ଏ ଚାରିଟି ହେଇଗଲା, ସହଜରେ ଜାଣି ହେଇଯିବ। ତାହେଲେ ପୁଲିସ ଭାଇ ଯେଉଁ ଟିକେ ଅଟକାଇ ଦେଲେ ଯେଉଁ ଚାରି ଜଣଙ୍କ ଭିତରେ, ସେ ଚାରି ଜଣ କ'ଣ ହେଲେ? ତୁମେ ପଚାରିବନି ସାର୍ ଇଏ ପୁଣି କ'ଣ କଲେ, ଇଏ ପାଉଁଶ ନେଇ ଗଲେ କି ନାହିଁ? ସେ କଥା ଆମର ଜାଣିବା ଦରକାର ନାହିଁ, ଆମର ପାଠ ନାହିଁ। ଆମର ଯେଉଁଠି ଦରକାର ସେଇଠି ଗୋଟେ ସ୍କ୍ରିନସଟ୍ ନେଇକି ପଳେଇ ଆସିଛନ୍ତି, ବଢ଼ିଆ ହେଲା। ତେବେ ଇଏ ହେଉଛି ବୁଧ, ଯିଏ ପ୍ରଥମ ରହିଲା। ଆ ବିଷୟରେ ଆମେ ଜାଣିବା ପ୍ରଥମେ, ପୁରା ଆରାମସେ ଜାଣି ଦେଇଯିବା। ଇଏ ବୁଧ ହେଉଛି ଆମ ଗାଁର ସବୁଠୁ କ'ଣ ଛୋଟିଆ, ସବୁଠୁ ଛୋଟିଆ ପିଲାଟେ ଥିଲା, ଛୋଟିଆ ପିଲାଟେ। ତାମାନେ ବୁଝିପାରିବ ଯେ ହେଉଛି ଇଏ smallest planet in the solar system। Solar ସିଷ୍ଟମରେ ଇଏ ହେଉଛି ସ୍ମଲେଷ୍ଟ ପ୍ଲାନେଟ୍ ହେଉଛି ବୁଧ, ମର୍କରିଆକୁ କୁହାଯାଏ। ଜାଣିହେଲା? ବୁଧ, ମର୍କରୀ, ଜାଣିହେଲା? ସ୍ମଲେଷ୍ଟ ପ୍ଲାନେଟ୍। ତେବେ ସବୁଠୁ ନିକଟବର୍ତ୍ତୀ ପ୍ଲାନେଟ୍ ଯଦି ପଚାରେ କହିବ ବୁଧ କହିବ। ହେଲା, ଇଏ ଛୋଟିଆ ଛୋଟିଆ କ'ଣ ବହୁତ ବଦମାସ, ଆଗେଇ ଯାଇଛି ପୁରା। ନେକ୍ସଟ ରହୁଛି ଶୁକ୍ର, ଭେନସ୍ ଆମେ ଯାହାକୁ କହିବା ଶୁକ୍ର। ହେଲା, ଶୁକ୍ର କ'ଣ ରହିଛି ନା ସେ ରହିଲା ଏଇ ଦ୍ୱିତୀୟ ନମ୍ବରରେ, ସେ ରହିଲା ଦ୍ୱିତୀୟ ନମ୍ବରରେ। ତାର ସାଇଜ୍ ବୁଧ ଠାରୁ ଟିକେ ବଡ଼, ମର୍କରୀ ଠାରୁ ଭେନସର ଟିକେ ବଡ଼। ଦେନ୍ ଆସୁଛି ପୃଥିବୀ। ଇଏ କିଏ? ଇଏ ହେଉଛି ଆମର ସେ ପୁରୁଣା ଖୁକୁମଣି, ଯିଏକି ଠେଲିକି ପଶି ଯାଇଛି 3 ନମ୍ବରକୁ। ମୁଁ ତ ରହିଯାଇଥିଲି, ଯାଇନାହିଁ, ସେ 3 ନମ୍ବରକୁ ପଶିଯାଇଛି। ବହୁତ ଚାଲାକ ଅଛି, ସେ ପଶିଯାଇଛି। ଏଇଠି ଆମର କେନ୍ଦ୍ରବିନ୍ଦୁ, ଏଇ ଆମର ସେଣ୍ଟର, ୟାରି ଉପରେ ଆମେ ରହିଛନ୍ତି, ଆମେ ନିର୍ଭର କରୁଛନ୍ତି, ଆମର ରିଲେଟେଡ୍ ଏଇ ପୃଥିବୀ। ଯେହେତୁ ଆମର ରିଲେଟେଡ୍ ପୃଥିବୀ, ଆମେ ପୃଥିବୀର ଆଗ ପୃଥିବୀର ପଛ ବିଷୟରେ ଜାଣିବା। ହେଲା, ଇଏ ତ ଧାଡ଼ିରେ ଠିଆ ହେଇଛି ପୃଥିବୀ। ଇଏ ସବୁବେଳେ ବିଚକ୍ଷଣ, ସବୁବେଳେ ବୁଲିବା, ସବୁବେଳେ ବିଚକ୍ଷଣ ହେଲା। ମୁଁ ଆଉ ରହିବିନି, ଆଉ ଏତେ ଶୀଘ୍ର ଏତେ ଠିଆ ହେଇପାରିବିନି, ଗୋଡ଼ ହାତ ବିନ୍ଧୁଛି, ମୋତେ ଛାଡ଼, ମୁଁ ପାଉଁଶ ନେବି ପଳେଇବି। ତ ଇଏ ଯେଉଁ ବିଚକ୍ଷଣ ଭାବ ୟାର ପୃଥିବୀ ଭିତରେ ଅଛି। ହେଲା, ତେଣୁ ଇଏ ପ୍ରବଳ ମାତ୍ରାରେ ବୁଲିଲା 365 ଦିନ ଆକୁ ଲାଗିଲା କ'ଣ ପାଇଁ ନା ସେ ସୂର୍ଯ୍ୟଙ୍କର ଚାରିପଟେ, ସେ ଯେଉଁ ରାବଣ ଚାରିପଟେ ସେ ବୁଲି ଆସିବା ପାଇଁ। ତେବେ ବିରକ୍ତ ହେଇଯାଏ, ସେ କ'ଣ କରେ? ବୁଲି ଆସେ ଚାରିପଟେ। ଇଏ ସମସ୍ତେ ବୁଲି ଆସନ୍ତି, ହେଲା। ଇଏ ଶୁକ୍ର ବୁଲିବାକୁ 255 ଦିନ ନେଲା ସୂର୍ଯ୍ୟଙ୍କ ଚାରିପଟେ, 255 ଦିନ ମନେ ରଖିବ। ପୃଥିବୀ ବୁଲିବାକୁ 365 ଦିନ, 365 ଦିନ। ମଙ୍ଗଳ ବୁଲିବାକୁ 681 ଦିନ। ଭଲ ଭାବରେ ମନେ ରଖିବ, 681 ଦିନ, 681। ତେବେ ଏମାନେ ସବୁ ନିଜ ଅକ୍ଷ ଚାରିପଟେ ବୁଲୁଥିଲେ, ଏମିତି ନିଜ ଅକ୍ଷ ଚାରିପଟେ ବି ବୁଲୁଥିଲେ ଏବଂ ତା ସହିତ ସୂର୍ଯ୍ୟଙ୍କ ଚାରିପଟେ ବି ବୁଲୁଥିଲେ। ନିଜ ଅକ୍ଷ ଚାରିପଟେ ବୁଲିବାକୁ ଶୁକ୍ରକୁ ନେଉଥିଲା 243 ଦିନ, ପୃଥିବୀକୁ ନେଉଥିଲା ଗୋଟେ ଦିନ, ମଙ୍ଗଳକୁ ନେଉଥିଲା ଗୋଟେ ଦିନ। ମୁଁ ଏ ତିନିଟା କାହିଁକି ଲେଖିଲି, ଅନ୍ୟମାନଙ୍କୁ ଲେଖିଲି ନାହିଁ? ଅନ୍ୟମାନେ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି, ଯେହେତୁ ପୃଥିବୀର ପାଖକୁ ଲାଗି ଅଛନ୍ତି। କାରଣ ଏ ଯେତେବେଳେ ପଚାରିକି ଯାଏ ଖୁକୁମଣି, ଯେତେବେଳେ ଟିକେ ଠିଆ ହେଇକି ବିରକ୍ତ ଲାଗେ ଧାଡ଼ିରେ, ବିରକ୍ତ ଲାଗିଲେ ଆମେ କୁହନ୍ତିନି, ଭାଇ ଟିକେ ଅନେଇବୁ ତ। ନା କ'ଣ ପାଇଁ? ନା ମୁଁ ଟିକେ ପରିଷ୍କାର କରିକି ଆସେ, ଅନେଇବୁ ତ, ଜାଗାଟା ରଖିଥିବୁ ତ। ତ ପୃଥିବୀ ଯେତେବେଳେ ବାହାରକୁ ଯାଏ ବୁଲିବା ପାଇଁ, ସେତେବେଳେ ଇଏ ଶୁକ୍ରକୁ ଆଉ ମଙ୍ଗଳକୁ କହିଦେଇକି ଯାଏ, ଏ ଭିତରେ ମୋ ଜାଗା ରହିଲା, କାହାକୁ ପଶେଇବୁନି ଧାଡ଼ିରେ, ମୁଁ ଯେଉଁ ଗଲି ଆଉ ଆଇଲି। ବୁଝିଗଲା କି ନାହିଁ? ତ ଯେହେତୁ ପୃଥିବୀ ଏଇ ଦୁଇ ଜଣଙ୍କ ସହିତ କଣ୍ଟାକ୍ଟ କଲା, ଆମେ ଏଇ ଦୁଇ ଜଣଙ୍କୁ ବେଶୀ ପଢ଼ିବା, କାରଣ ଏଇ ଦୁଇ ଜଣ ରିଲେଟେଡ୍ ବେଶୀ ପକେଇବ, ଅନ୍ୟମାନଙ୍କୁ ବେଶୀ ପକେଇବ ନାହିଁ। ତଥାପି କିଛି କିଛି ଜାଣିବା, ଯେମିତିକି ଶୁକ୍ର ଆଉ ମଙ୍ଗଳ ବା ଭେନସ୍ ଆଉ ମାର୍ସ, ଏ ଦୁଇ ଜଣ ପାଖାପାଖି ରହିଲେ। ୟାଙ୍କର କହିଦେଲି ମୁଁ 255 ଦିନ। ବେଶୀ ମନେ ରଖିବ, ପୃଥିବୀର 365 ଦିନ ଲାଗେ। କ'ଣ ପାଇଁ? ରିଭଲ୍ୟୁସନ୍ ପାଇଁ। ଏକଥା ମନେ ରଖିବ, 365 ଦିନଟା ହେଉଛି ରିଭଲ୍ୟୁସନ୍, ୱାନ୍ ଡେ ହେଉଛି rotation. What is the difference between rotation and revolution? Rotation ହେଉଛି ନିଜ ଅକ୍ଷ ଚାରିପଟେ ଘୁରିବା। ମୁଁ ଏମିତି ଠିଆ ହେଇଛି, ମୁଁ ପୃଥିବୀ, ମୋ ଚାରିପଟେ ମୁଁ ବୁଲିବି, ଯାହା ହେଉଛି ରୋଟେସନ୍ ହେଲା। ଏ ହେଉଛି ରୋଟେସନ୍। ରିଭଲ୍ୟୁସନ୍ କେଉଁଟା ନା ଯଦି ସୂର୍ଯ୍ୟଙ୍କ ଚାରିପଟେ ଘୁରିବା, ସୂର୍ଯ୍ୟଙ୍କ ଚାରିପଟେ ଘୁରିବା, ଅନ୍ୟ ବସ୍ତୁର ଚାରିପଟେ ଘୁରିବା। ମୁଁ ଅନ୍ୟ ବସ୍ତୁର ଚାରିପଟେ ଯଦି ଘୁରିବି, ତାହେଲେ ହେଉଛି ରିଭଲ୍ୟୁସନ୍। ଆଉ ମୋ ନିଜ ଚାରିପଟେ ଘୁରିଲେ ହେଉଛି ରୋଟେସନ୍। ନିଜ ଚାରିପଟେ ଘୁରିଲେ ହେଉଛି ରୋଟେସନ୍, ଅନ୍ୟର ଚାରିପଟେ ଘୁରିଲେ ହେଉଛି ରିଭଲ୍ୟୁସନ୍ ହେଲା। ଅନ୍ୟର ଚାରିପଟେ ରିଭଲ୍ୟୁସନ୍ ଆଉ ନିଜ ଚାରିପଟେ ବୁଲିଲେ ହେଉଛି ରୋଟେସନ୍। ବୁଝିଗଲା ଭଲ ଭାବରେ? ତେବେ 365 ଦିନ, ଏଇଠି ମଧ୍ୟ କ୍ୱେଶ୍ଚନ୍ ପକାଇବ ଯେ ରିଭଲ୍ୟୁସନ୍ ଦ୍ୱାରା କ'ଣ ହୁଏ? ରିଭଲ୍ୟୁସନ୍ ଦ୍ୱାରା ସିଜିନ୍ ଚେଞ୍ଜ ହୁଏ, ସିଜନାଲ୍ ଚେଞ୍ଜ ହୁଏ। 365 ଦିନ ଲାଗିଥାଏ, ମନେ ପକାଅ। ପୁରା ବର୍ଷ ସାରା 365 ଦିନ ଭିତରେ ଆମର ଯେଉଁ ମୁଖ୍ୟ ମୁଖ୍ୟ ସିଜିନ୍, ଆମେ ଛଅଟା ସିନା କହୁଛନ୍ତି, କିନ୍ତୁ ଆମେ ଅନୁଭବ କରୁଛନ୍ତି ମାତ୍ର ତିନିଟା ଚାରିଟା, ନୁହେଁ କି? ଆମେ ଗରମ ଅନୁଭବ କରନ୍ତି, ବର୍ଷା ଅନୁଭବ କରନ୍ତି, ଶୀତ ଅନୁଭବ କରନ୍ତି, ଏଇ ଅନୁଭବ କରନ୍ତି, ଆଉ ସବୁ କିଛି ଅନୁଭବ କରିପାରନ୍ତି ନାହିଁ। ଗ୍ରୀଷ୍ମ, ବର୍ଷା ଆଉ ଶୀତକୁ ବେଶୀ ଅନୁଭବ କରନ୍ତି। ତେବେ ଇଏ 365 ଦିନ ଭିତରେ ଘଟେ, ନୁହେଁ କି? ଯଦି କିଏ କହିବ ୱାନ୍ ଡେ ରୋଟେସନ୍ ଭିତରେ, ଯଦି ଭୁଲରେ ଯଦି କିଏ ଲେଖିଦେଲା ଯେ ସିଜନାଲ୍ ଚେଞ୍ଜ କାହିଁକି ହୁଏ, କେଉଁ ଗତି କାରଣ ପାଇଁ ଏ ସିଜନାଲ୍ ଚେଞ୍ଜ ହୁଏ, ଜଣେ ଲେଖିଦେଲା ରୋଟେସନ୍, ଆରେ ମୂର୍ଖ, ସେଇଠି ବୁଝିବା ଦରକାର, ରୋଟେସନ୍ ଗୋଟେ ଦିନରେ ହେଉଛି, ଗୋଟେ ଦିନ ଭିତରେ ସେ ଶେଷ କରୁଛି ରୋଟେସନ୍। ତାହେଲେ ତ ଗୋଟେ ଦିନ ଭିତରେ ଦ୍ୱିପହର ବେଳକୁ ଖରା, ସନ୍ଧ୍ୟା ବେଳକୁ ବର୍ଷା, ସକାଳ ବେଳକୁ ଶୀତ, ତିନି ପ୍ରକାର ତ ଲାଗନ୍ତା। ଡେଲି ଡେଲି ସେମିତି ଗୋଟେ କଣ୍ଟିନ୍ୟୁ ହୁଅନ୍ତା ନା। 365 ଦିନ ଭିତରେ ଋତୁ ଚେଞ୍ଜ ହେଉଛି, ସିଜନାଲ୍ ଚେଞ୍ଜ। ଯଦି ପଚାରେ ସିଜନାଲ୍ ଚେଞ୍ଜ ପାଇଁ କେଉଁ ଗତି ଦାୟୀ ହେଲା କି, କହିବ ରିଭଲ୍ୟୁସନ୍। ଆଉ ଡେ ଆଉ ଦିନ ଆଉ ରାତି ବଦଳିବା ପାଇଁ କେଉଁ ଗତି ଦାୟୀ, କହିବ rotation, one day rotation. ସନ୍ ହରେ ଏ ଦୁଇଟା ଦେଖିଦେବ, ହେଲା। ହେଇଗଲା, ଚାରିଟା ଗ୍ରହ ବିଷୟରେ ଆମେ ଜାଣିଗଲେ। ଦେନ୍ ଜାଣିବା ପୃଥିବୀର, ହଁ, ମର୍କରୀ ଆଉ ଭେନସରେ ଆଦୌ କ'ଣ ତାଙ୍କର ଆଉ ନାହିଁ, ସାଟେଲାଇଟ୍ ନାହିଁ। ସାଟେଲାଇଟ୍ ପୁଣି କେଉଁଠୁ ଆସିଲା? ସାଟେଲାଇଟ୍ କେଉଁଠୁ ଆସିଲା? ସାଟେଲାଇଟ୍ ହେଉଛି ଉପଗ୍ରହ ଆମେ ଯାହାକୁ କହୁଛନ୍ତି। ଯେମିତିକି ପୃଥିବୀର ଅଛି ମୁନ୍। ଅର୍ଥାତ୍ ତୁମେ କହିବ ତାହେଲେ ଇଏ ପୃଥିବୀର ମୁନ୍ ତ ଆପଣ ତ କହୁଥିଲେ କୁକୁମଣି ଏମାନେ ସବୁ ଯାଇଥିଲେ। ହଁ, କୁକୁମଣି ସାଙ୍ଗରେ ଗୋଟେ ପାର୍ଟନର ନେଇକି ଯାଇଥିଲେ, ଛୋଟିଆ ପିଲାଟେ। ସେ ଟେକି ନ ପାରିଲେ ସେ ଟେକିକି ଆଣିବ। ସେ ହେଉଛି ମୁନ୍, ଚନ୍ଦ୍ର। ସେ ହେଉଛି ମୁନ୍, ଚନ୍ଦ୍ର। ତାହେଲେ ପିଲା ମନେ ପକାଅ ଯେ ଚନ୍ଦ୍ରକୁ ପ୍ରଥମ କହିଦେଉଛି, ଚନ୍ଦ୍ରକୁ ପ୍ରଥମେ ଯାଇଥିଲେ କିଏ? ନୀଲ ଆର୍ମଷ୍ଟ୍ରଙ୍ଗ ନାମକ ଜଣେ ବ୍ୟକ୍ତି ପଦାର୍ପଣ କରିଥିଲେ ମୁନ୍ରେ, ଚନ୍ଦ୍ରରେ ପାଦ ସ୍ଥାପନା କରିଥିଲେ। ତେବେ ସେ ଇଣ୍ଡିଆନ୍ ନୁହନ୍ତି। ତୁମମାନଙ୍କୁ ପ୍ରଶ୍ନ, କେଉଁ ଇଣ୍ଡିଆନ୍ ବା ଭାରତୀୟ ଯାଇଥିଲେ ଚନ୍ଦ୍ରକୁ? ତୁମେ ଲେଖିବ କମେଣ୍ଟ ବକ୍ସରେ ଯଦି ଇଚ୍ଛା ଥିବ ବା ଇଣ୍ଟରେଷ୍ଟ ଥିବ। ରିସର୍ଚ୍ଚ କରିବା ଦରକାର। ରିସର୍ଚ୍ଚ କଲେ ହିଁ ତୁମେ ପାଠର ଡେପ୍ଥ ଭିତରକୁ ଯାଇପାରିବ। କମେଣ୍ଟ ବକ୍ସରେ ଲେଖିବା ପାଇଁ ଚେଷ୍ଟା କରିବ ଯେ କିଏ ଯାଇଥିଲେ। ମୁଁ ତ କହିଦେଇଥାନ୍ତି, କିନ୍ତୁ ମୁଁ କିଛି ଟାସ୍କ ଦେଉଛି। କିଏ ପ୍ରଥମେ ଚନ୍ଦ୍ରରେ ପାଦ ସ୍ଥାପନ କରିଥିଲେ? ଇଏ ଚନ୍ଦ୍ର ହେଉଛି କାହାର ଆସିଷ୍ଟାଣ୍ଟ ହେଲା? ତାହେଲେ ପୃଥିବୀର। ତାହେଲେ ଚନ୍ଦ୍ରର ଗତି କ'ଣ ନା ସିଏ ବି ଘୁରୁଛି। କେମିତି ଘୁରୁଛି ନା ସେ 27 ଦିନ ଲାଗୁ ତାକୁ ଘୁରିବା ପାଇଁ ନିଜ ଅକ୍ଷ ଚାରିପଟେ, ଆଉ ପୃଥିବୀ ଚାରିପଟେ ଘୁରିବାକୁ ସିଏ 27 ଦିନ। ଅର୍ଥାତ୍ ସିଏ ନିଜ ଅକ୍ଷ ପଟେ 27, ପୃଥିବୀ ଚାରିପଟେ 27। ଇଏ ସମାନର କ'ଣ ରହସ୍ୟ? ଏଇଥିପାଇଁ ଗୋଟେ କ୍ୱେଶ୍ଚନ୍ ଅଛି, ବଢ଼ିଆ କ୍ୱେଶ୍ଚନ୍ଟେ। ଆମେ ସବୁବେଳେ କାହିଁକି ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଆମେ ଦେଖୁ? ତୁମେ ଯେତେବେଳେ ଦେଖିବ ଚନ୍ଦ୍ରକୁ ଅନେଇବ, ଯେଉଁ ଶିଆଳ କୁହନ୍ତିନି, ଏ ଚନ୍ଦ୍ର ଉପରେ ଶୃଗାଳ ବସିଛି, ଏ ଶଶା ବସିଛି, ତ ସେଇ ଯେଉଁ ଚିତ୍ରଟି ଆମେ ସବୁବେଳେ ଦେଖନ୍ତି, କାହିଁକି ଦେଖନ୍ତି?
ଯେହେତୁ ୟାର ରୋଟେସନ୍ ଆଉ ରିଭଲ୍ୟୁସନ୍ର ଗତି ସମାନ, ସେଥିପାଇଁ ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ସବୁବେଳେ ଦେଖନ୍ତି। ଏହା ବ୍ୟାଖ୍ୟା କରିବାକୁ ଗଲେ ପୁଣି ଗୋଟେ ପିରିୟଡ଼ ଯିବ, ତାହା ଅଲଗା କଥା। କିନ୍ତୁ ଏତିକି ମନେ ରଖିବ, ଚନ୍ଦ୍ରର ଗତି ରିଭଲ୍ୟୁସନ୍ ହେଉ ବା ରୋଟେସନ୍ ହେଉ 27 days, 27 days ମନେ ରଖିବ। ଲେଖିନିଅ ସବୁ, ଲେଖିନିଅ ସବୁ। ତାହେଲେ ପୃଥିବୀ ପୃଷ୍ଠରୁ ସୂର୍ଯ୍ୟର ଦୂରତା ଗୋଟେ କ୍ୱେଶ୍ଚନ୍ ପଚାରିଦେବ, ତାହା ହେଉଛି 150 million, 150 million kilometer ହେଲା। 150 ମିଲିୟନ କିଲୋମିଟର ଦୂରରେ ରହିଛି ଆମର ସୂର୍ଯ୍ୟ। ତେବେ ଏଠି ଆମେ କହିପାରିବା ଯେ ସୂର୍ଯ୍ୟଙ୍କର କିରଣ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗେ? ଗୋଟେ କ୍ୱେଶ୍ଚନ୍ ପଡ଼େ, 8 ମିନିଟ୍ ପଡ଼େ, 8 ମିନିଟ୍, 8 ମିନିଟ୍ ଲାଗେ। ହେଲା, କାହିଁକି ଲାଗେ ନା ଆଲୋକ ଗତିର କଥା କୁହାଯାଇଛି। ଏଠାରେ ଆଲୋକ ପଡ଼ିବା ପାଇଁ 3 ଲକ୍ଷ କିଲୋମିଟର ପର ସେକେଣ୍ଡରେ ଆଲୋକ ଗତି କରେ। ଆଲୋକ ହେଉଛି ସୂର୍ଯ୍ୟାଲୋକ। 3 ଲକ୍ଷ କିଲୋମିଟର ପର ସେକେଣ୍ଡରେ ଆଲୋକ ଗତି କରେ, ସେଥିପାଇଁ 8 ମିନିଟ୍ ସମୟ ଲାଗେ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ। ଜାଣିହେଲା ଏବେ? ଜାଣିହେଲା ପୃଥିବୀରେ କାହିଁକି ଲୋକ ସଂଖ୍ୟା ସମ୍ଭବ ହେଲା? ପୃଥିବୀରେ କାହିଁକି ଲୋକ ସଂଖ୍ୟା ସମ୍ଭବ ହେଲା? କାରଣ ଏଠି ସମାନ ଭାବରେ ଉତ୍ତାପ ପାଇଲା, ଏପଟେ ସମାନ ଭାବରେ ଥଣ୍ଡା ମଧ୍ୟ ରହିଲା। ଉଭୟ ସନ୍ତୁଳନ ରକ୍ଷା ହେଇଥିବାରୁ ଏଥିରେ ମଣିଷ ବା ଆମେ ମାନେ ଆମ ଭଳିଆ ଭୂତ ସବୁ ଏଠି ଠିକ୍ ହେଲା। ଆମେ ଭୂତ ନୁହେଁ କି? ଆମେ ମଣିଷ ନୁହଁ? ଏବେ ସବୁ ପଶୁମାନେ ବର୍ତ୍ତମାନ ମଣିଷ ହେବାକୁ ଲାଗିଲେଣି। ଆମେମାନେ କ'ଣ ହେଉଛନ୍ତି? ପଶୁ ହେଇଯାଉଛନ୍ତି ଦିନକୁ ଦିନ, ନାଇଁ କି? ପଶୁମାନଙ୍କୁ ମାର, ଗଛ କାଟ, ନିଜ ଗୋଡ଼ରେ ନିଜ କୁରାଢ଼ି ମାରୁଛନ୍ତି। ଯେଉଁ ଗଛ ଆମକୁ ଅକ୍ସିଜେନ୍ ଦେଉଛି, ଆମେ ସେଇ ଗଛର ଡାଳକୁ ହାଣି ଚାଲିଛନ୍ତି। କାଳିଦାସଙ୍କ ଭଳି, ଯେଉଁ ଡାଳ ବସି କାଳିଦାସ ଯେମିତି ସେଇ ଡାଳକୁ ହାଣୁଥିଲେ, ଆମେ ମଧ୍ୟ ଯେଉଁମାନଙ୍କର ନିର୍ଭରଶୀଳ, ଆମେ ଏତିକି ବୁଝି ଭୁଲି ଯାଉଛନ୍ତି ଯେ ଗଛ ଆମ ବିନା ବଞ୍ଚିପାରିବ, କିନ୍ତୁ ଆମେ ଗଛ ବିନା ବଞ୍ଚିପାରିବାନି। ତଥାପି ଗଛ ଆମକୁ ମାରିବାକୁ ଆସୁନାହିଁ। ଆମେ ଶୋଇଲା ବେଳେ ଗଛ ଆସିକି ଆମ ତଣ୍ଟି ଚିପୁନାହିଁ, କିନ୍ତୁ ଆମେ ଯାଇ ଗଛ ତଣ୍ଟି ଚିପୁଛନ୍ତି, ତାକୁ ମାରି ଦେଉଛନ୍ତି, ତାକୁ ହାଣୁଛନ୍ତି, କାଟୁଛନ୍ତି, ତାକୁ ଗୋଡ଼ ହାତ ଟିକ୍ ଟିକ୍ କରୁଛନ୍ତି, ମଜା ଲାଗୁଛି। କିନ୍ତୁ ଯେହେତୁ ଗୋଟେ ଲାର୍ଜ ବେସିସ୍ରେ ଗଛ ଅଛି, ଆମେ ଜାଣିପାରୁନାହାନ୍ତି। ଯେତେବେଳେ ଗଛ ସବୁ ସରିଯିବ ନା, ଆମେ ନିଶ୍ୱାସ ପାଇଁ କ'ଣ କରିବା? 3 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ, 20 ସେକେଣ୍ଡରେ ଖତମ ସବୁ ହେବା। ନେକ୍ସଟ ଦେନ୍ ରହୁଛି ମଙ୍ଗଳର, ମାର୍ସର ଦୁଇଟା ରହୁଛି ସାଟେଲାଇଟ୍, ଉପଗ୍ରହ ଦୁଇଟା ସାଟେଲାଇଟ୍ ରହୁଛି। ତାହେଲେ ଆର୍ଥର ଗୋଟେ, ମଙ୍ଗଳର ଦୁଇଟା ହେଲା। ଆଚ୍ଛା, ଇଏ ବାଡ଼ିଟି କ'ଣ? ସେ ଯେଉଁ ପୁଲିସ ଯେଉଁ ପୁରେଇଲେ କହୁଛି, ବାଡ଼ିଟି କ'ଣ ଆକ୍ଚୁଆଲି କ'ଣ? ଆମେ ସେ ଗଳ୍ପରେ କହିଦେଲେ ଅଛି ତାର କାରଣ। ଇଏ ହେଉଛି ଆଷ୍ଟରଏଡ୍ ବେଲ୍ଟ, ଗୋଟେ ଆଷ୍ଟରଏଡ୍ ବେଲ୍ଟ। ଆଷ୍ଟରଏଡ୍ ମାନେ ଠିକ୍ ମୋଟା ମୋଟା ପଥର ଭଳି ସବୁ କିଛି ପଦାର୍ଥ ହେଇକି ଗୋଟେ ବଳୟ କରିଛନ୍ତି, ତିଆରି କରିଛନ୍ତି। କେଉଁଠି? ଏଇ ସୂର୍ଯ୍ୟଙ୍କ ଚାରିପଟେ। ଏଇଟା ଏଇଠି ବାଡ଼ି ହେଇକି ବସିନି, ଇଏ ପୁରା ଆସିଛି ସୂର୍ଯ୍ୟଙ୍କର ଚାରିପଟେ। ଏଇ ଯେଉଁ ସୂର୍ଯ୍ୟ ହୁଅନ୍ତି, ତାଙ୍କ ଚାରିପଟେ ଗୋଲ ହେଇକି ରହିଛି। ହେଲା, ଯେଉଁଠି ଇଏ ଚାରିଟି ଗ୍ରହ ଭିତରେ ରହିଯାଉଛନ୍ତି ଇଏ ଆଷ୍ଟରଏଡ୍ ଭିତରେ, ତାକୁ କୁହାଯାଉଛି କ'ଣ? ଇନର ପ୍ଲାନେଟ୍। ମନେ ରଖିବ, ଇନର ପ୍ଲାନେଟ୍ ପଚାରି ଦେଇପାରେ କ'ଣ କ'ଣ ଇନର ପ୍ଲାନେଟ୍ ଅଛି। ଆଉ ଇଏ ଚାରିଟି ହେଉଛନ୍ତି ଆଉଟର ପ୍ଲାନେଟ୍। ଏ ଚାରିଟି କ'ଣ? ଆଉଟର ପ୍ଲାନେଟ୍, ବାହାରେ ଥିବା ଗ୍ରହ। ଏଥିରେ କିଏ କିଏ ରହୁଛନ୍ତି? ଜୁପିଟର, ସାଟର୍ନ, ୟୁରେନସ୍, ନେପଚୁନ୍। ମୁଁ ଯାଇଛି, କଟିଯାଇଛି, ପ୍ଲୁଟୋ କଟିଯାଇଛି, କାଟି ଦିଆଗଲା। ଦେନ୍ ଏଠି ଆଉ ଗୋଟେ କଥା, ବଡ଼ କଥା ହେଉଛି, ଜୁପିଟର, ସାଟର୍ନ, ୟୁରେନସ୍ ତିନିଟାକୁ ମଧ୍ୟ ବଳୟ ଗ୍ରହ କୁହାଯାଏ। ବେଳେବେଳେ ସ୍ପେସିଫିକ୍ କ୍ୱେଶ୍ଚନ୍ ପଚାରେ, କାହାକୁ ବଳୟ ଗ୍ରହ କୁହାଯାଏ, ଗୋଟିଏ ଅପସନ୍ ଥାଏ। ସେତେବେଳେ ପିଲାମାନେ ଲେଖିବ ଶନି। କ'ଣ ଲେଖିବ? ଶନି। ଏଇଟା ଗୋଟେ ବଳୟ। ଇଏ କ'ଣ ପୁଣି ସେଠି ମନେ ପକାଅ, ମୁଁ ଯେଉଁ କହିଥିଲି ଖୁକୁମଣି କ'ଣ କଲା? ଗୋଟେ ପାର୍ଟନର ନେଇକି ଆଇଲା, ଛୋଟିଆ ପିଲାଟେ, ସେ ଧରିକି ଟେକିକି ପାଉଁଶ ନେଇକି ଯିବ। ମଙ୍ଗଳ ତା ସାଙ୍ଗ ଘର ପାଖ ଯେଉଁ ପିଲା ମଙ୍ଗଳ, ମଙ୍ଗଳିଆ। ତ ମଙ୍ଗଳିଆ କ'ଣ କଲା? ଦୁଇଟା ନେଇକି ଆସିଥିଲା। ସେ ବି ଦୁଇଟା ପିଲା ଆଣିଛି ଯେ ମୁଁ ଅଧିକା ଆଣିବି, ତୁ ଦୁଇଟା ଟେକିକି ନେଇଯିବୁ, ଆମ ଲଙ୍କା ଗଛ ଅଛି, କାକୁଡ଼ି ଗଛ ଅଛି, ଦୁଇଟା ଦେବା। କିନ୍ତୁ ଇଏ କ'ଣ କଲେ ଯେ ଜୁପିଟର, ସାଟର୍ନ ଆଉ ୟୁରେନସ୍, ଇଏ ତାଙ୍କର ମେଞ୍ଚେ ମେଞ୍ଚେ ଛୁଆ ନେଇକି ଚାଲିଛନ୍ତି। କହିଲେ ଆମେ ବାଇଗଣ ବାଡ଼ରେ ଦିଆଯିବ, ମକାରେ ଦିଆଯିବ, କାକୁଡ଼ିରେ ଦିଆଯିବ, ଟମାଟର ଦିଆଯିବ, ବୁଟ ଲଗାଇ ଦିଆଯିବ, ପିଆଜ ଦିଆଯିବ, ସବୁଆଡ଼େ ଆମେ ପାଉଁଶ ଦିଆଯିବ, ସବୁ ପାଉଁଶ ଆମେ ନେଇ ଆସିବା। କିନ୍ତୁ ଯାଇପାରିଲେନି, ଇଏ ରହିଗଲେ, ନୁହେଁ କି? ପୋଲିସ ବାବୁ ଅଟକାଇ ଦେଲେ। ତେବେ ଇଏ ଜୁପି ଆଉ ସାଟର୍ନ ଜାଣିହେଲା, ଜୁପି, ସାଟର୍ନ ଆଉ ୟୁରେନସ୍, ଇଏ ତିନି ଜଣ ଫରେନର ଭଳିଆ ନାଁ ସବୁ ଶୁଭୁଛି। ଇଏ ମାନେ ମେଞ୍ଚେ ମେଞ୍ଚେ ଲୋକଙ୍କୁ ନେଇକି ଆସିଥିଲେ, ମେଞ୍ଚେ ମେଞ୍ଚେ ପାର୍ଟନର ନେଇଯିବା, ଟେକିକି ବୋହି ଦେଇଯିବା ପୁରା ଶଗଡ଼ ଗାଡ଼ି ଭଳିଆ। ତ ସେମାନଙ୍କର ଅନେକ ପରିମାଣରେ ସାଟେଲାଇଟ୍ ଉପଗ୍ରହ ଅଛନ୍ତି। ହେଲା, କିନ୍ତୁ ବେଶୀ ଅଛି ଶନିର। ଇଏ ଆବିଷ୍କୃତ ହେଇନି, ଆହୁରି ଅନେକ ଅଛନ୍ତି ଆବିଷ୍କୃତ ହେଇ, ଆବିଷ୍କାର କରିବା ଚାଲିଛି। ବର୍ତ୍ତମାନ ପାଇଁ ଏମାନଙ୍କ ଭିତରୁ ହାଇଏଷ୍ଟ ସାଟେଲାଇଟ୍ କାହାର ଯଦି ପଚାରେ, କହିବ ଶନି। 80 ପ୍ଲସ୍, 80 ପ୍ଲସ୍, 82 ହେଇଛି ବର୍ତ୍ତମାନ, 82 ହେଇଛି, ଆଉ କିଛି ବାକି ଅଛି, ଚାଲିଛି, ହେଇଯିବ। ତ ବର୍ତ୍ତମାନ 82 ବୋଲି ବୁଝିବ ବା 80 ପ୍ଲସ୍ ବୋଲି ବୁଝିବ। ଯଦି 80 ପ୍ଲସ୍ ଦେଇଥାଏ, ତୁମେ 80 ପ୍ଲସ୍ ମାରିବ, 82 ଦେଇଥିଲେ ପରଫେକ୍ଟ 82 ମାରିବ ବର୍ତ୍ତମାନ ପାଇଁ। ତ ଏମାନଙ୍କ ଠାରୁ ଅଧିକା, ଏମାନେ ଟିକେ ବିଲୋ 80 ଅଛନ୍ତି, ଆଉ ଇଏ ଶନି ଅଛି ଏବଭ୍ 80। ସେଇଥିପାଇଁ ୟାକୁ ବେଶୀ ସ୍ପେସିଫିକାଲି ବଳୟ ଗ୍ରହ କହିଲେ ଆମେ ଏଇଟା ବୁଝିବା, ଶନି ବଳୟ ଗ୍ରହ, ବଳୟ ଗ୍ରହ ହେଲା।
ହେଲା କି? ବେଲ୍ଟ ପ୍ଲାନେଟ୍ ଯେଉଁ ତାର ରହିଛି, କଭର ହେଇଛି। କାହିଁକି ଏ ବଳୟ କେମିତି ହେଲା ନା, ଏତେ ଯେ ସେ ଲୋକ ଆଣିଛି, ଏତେ ଉପଗ୍ରହ ରଖିଛି, ସେମାନେ ଯେତେବେଳେ ତା ଚାରିପଟେ ବୁଲୁଛନ୍ତି, ସେ ଗୋଟେ ବଳୟ ତିଆରି କଲା ଭଳିଆ ଲାଗୁଛି, ଗୋଟେ ବର୍ଡ଼ର ହେଲା। ତ ସେଇଥିପାଇଁ ଏକୁ ବଳୟ ଗ୍ରହ କୁହାଯାଉଛି। 80+ ପ୍ଲାନେଟ୍ ମନେ ରଖିଥାଅ, 80+ ପ୍ଲାନେଟ୍। ମଙ୍ଗଳକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ, ମନେ ରଖ। କ'ଣ? Red planet. Mars, who is called the red planet? ନାଲି, ପୁରା ରାଗିକି ପାଚି ଯାଉଥାଏ ସେ ଉପରେ। ତାପରେ ଖୁକୁମଣି ଉପରେ, ଖୁକୁମଣି ତା ଆଗରେ ଠିଆ ହେଇଥାଏ, ବାରମ୍ବାର ପରିଷ୍କାର କରିବା ପାଇଁ ଯାଉଥାଏ, ୟାକୁ କୋଉଥାଏ ଜାଗା ରଖିବୁ। ବାରମ୍ବାର ପରିଷ୍କାର କରିବା ପାଇଁ ଯାଉଥାଏ, ମଙ୍ଗଳକୁ କୋଉଥାଏ ଜାଗା ରଖିବୁ। ହେଲା, ବାରମ୍ବାର ପରିଷ୍କାର କରିବାକୁ ଯାଉଥାଏ, ମଙ୍ଗଳକୁ କୋଉଥାଏ ଜାଗା ରଖିବୁ। ଇଏ ପରିଷ୍କାର ନାଁରେ କୋଉଠି ବୁଲିବାଲିକି ପବନ ଖାଇକି ଆସୁଥାଏ। କହିଲା ଏତେ ଭିଡ଼ ଅଛି, କିଏ ଏତେ ସମୟ ଠିଆ ହେବ? କିନ୍ତୁ ମଙ୍ଗଳ କାହାକୁ କିଛି କହିପାରୁନଥାଏ, ଶୋଇପାରୁନଥାଏ, ତା ପଛରେ ଅଛି ନୁହେଁ କି, ରାଗି ଯାଉଥାଏ, ରାଗି ପୁରା ନାଲି ପଡ଼ିଯାଇଛି। ହେଲା କି? ତାକୁ କୁହାଗଲା ରେଡ୍ ପ୍ଲାନେଟ୍। ଇଏ ଯେତେ ଲାଗିଲେ ବି ଫରକ କିଛି ପଡ଼େନି, ଆର୍ଥର କିଛି ଫରକ ପଡ଼େନି। ହେ ତୋର ଯାହା ଭାବୁଛୁ ଭାବ, ସେ ବୁଲିବାଲିକି ଆସିବ, ପୁଣି ଠିଆ ହେବ। ଇଏ ବ୍ଲୁ, ୟାକୁ କୁହାଯାଏ ବ୍ଲୁ ପ୍ଲାନେଟ୍। ଏଠି ବହୁତ ପାଣି ଅଛି, ଜଳ ଅଛି, ଜଳଭାଗ ଅଧିକ। ଇଏ ଥଣ୍ଡା ଥଣ୍ଡା ମିଜାଜର ଲୋକ, ହେଲା, ଏତେ ଆଉ ଇଏ କରେନି। କିନ୍ତୁ ଏଠି ଗଲେ ତ ନିଆଁ ପୁରା, ହେଲା। ଏଠି ମଣିଷ ସମ୍ଭବ ନୁହେଁ। ଆମେ ଯଦି ଯାଇ ପହଞ୍ଚିବା, ଆମେ ପୁଡ଼ା ଆଳୁ ଭଳିଆ ହେଇଯିବା। ହେଲା, ତ ଠିକ୍ ଅଛି, ପରବର୍ତ୍ତୀ ଆମେ ଦେଖିବା। ଇଏ ସବୁ ହେଇଗଲା, ସବୁ କିଛି କିଛି ଆମେ ଜାଣିଗଲେ। ଦେନ୍ ହଁ, ଏଇଠି ଆଉ ଗୋଟେ ଟ୍ୱିନ୍ ପ୍ଲାନେଟ୍ ଯଦି ପଡ଼ିପାରେ, ବେଳେବେଳେ ପଡ଼େ, ପୃଥିବୀର ଟ୍ୱିନ୍ ପ୍ଲାନେଟ୍ କିଏ? ମାନେ ତାର ଗୋଟେ ଯାଆଁଳା ଭାଇ ଭଳିଆ ଦେଖାଯାଉଛି କିଏ? କିଏ ସେ? ଇଏ ଭେନସ୍, ଇଏ ହେଉଛି ଯାଆଁଳା ଭାଇ, ଟ୍ୱିନ୍ ପ୍ଲାନେଟ୍। ହେଲା, ଆକ୍ଚୁଆଲ ଯାଆଁଳା ଭାଇ ନୁହେଁ, ଇଏ ଭାରି ସ୍ୱାର୍ଥପର ପୃଥିବୀ। ତଥାପି ଏ ଶୁକ୍ରକୁ ସେ ଟ୍ୱିନ୍ ପ୍ଲାନେଟ୍ ଟିକେ ଟିକେ ରୂପ ସାଦୃଶ୍ୟ, ମୋଟା ସୋଟା ସମାନ ସମାନ ହେଇଛନ୍ତି, ଦାଦା ପୁଅ ଭାଇ ଭଳିଆ। ଆଚ୍ଛା, ଦେନ୍ ଆଉ ଗୋଟେ ଜିନିଷ ମନେ ଅଛି, ଏ ସମସ୍ତେ ଘୁରୁଛନ୍ତି କେମିତି ନିଜ ଅକ୍ଷ ଚାରିପଟେ? West to east, west to east, ପଶ୍ଚିମରୁ ପୂର୍ବକୁ, ୱେଷ୍ଟ ଟୁ ଇଷ୍ଟ। ସଠିକ୍ ହେଲେ କ'ଣ କହିବା ଆମେ? ଏପଟରୁ west to east, west to east, west to east ଘୁରୁଛନ୍ତି, ହେଲା ଏମିତି। କିନ୍ତୁ ଦୁଇଟି ଗ୍ରହ ଏହାର ବ୍ୟତିକ୍ରମ ଅଛି। ଆଉ ଜାଣିଥାଅ, ବାଘ ଭୟ ଯୋଉଠି ସଞ୍ଜ ହୁଏ ସେଇଠି, ବାଘ ଭୟ ଯୋଉଠି ସଞ୍ଜ ହୁଏ ସେଇଠି। ତାମାନେ ଯୋଉଠି ବ୍ୟତିକ୍ରମ ଥାଏ, ଏକ୍ସେପସନ୍ ଥାଏ, ସେଇ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ପଚାରେ ବାରମ୍ବାର, ସେଇଟାକୁ ହିଁ ପଚାରେ, ନୁହେଁ କି? ଯୋଉଠି ତୁମର ଘା ହେଇଥାଏ, ସେଇଟା ବାରମ୍ବାର ବାଜୁଥାଏ। ତାହେଲେ ଏକ୍ସେପସନ୍ ହେଉଛି ସମସ୍ତ ସବୁ ଗ୍ରହ ବୁଲୁଛନ୍ତି ପଶ୍ଚିମରୁ ପୂର୍ବକୁ, ଦୁଇଟି ଗ୍ରହ ବୁଲୁଛନ୍ତି ତାଙ୍କ ମନ ଇଚ୍ଛାରେ, ସେ ବୁଲୁଛନ୍ତି ପୂର୍ବରୁ ପଶ୍ଚିମକୁ। କହିଲେ ଆମେ ତମ କଥା କିଛି ଶୁଣିବାର ନାହିଁ, ତମ କଥାରେ ଆମେ ନାହୁଁ, ଆମେ ସ୍ୱାଧୀନତା ପାଇଛୁ, ଆମେ ସ୍ୱାଧୀନ ହେଇଛୁ, ଆମେ ଆମ ଇଚ୍ଛାରେ ବୁଲିବୁ। ନାଇଁ ବୁଲ, ବୁଲିଲେ ଆମେ ପୂର୍ବରୁ ପଶ୍ଚିମକୁ ବୁଲିଲେ। କିଏ କିଏ ବୁଲିଲେ ପୂର୍ବରୁ ପଶ୍ଚିମ? ପୂର୍ବରୁ ପଶ୍ଚିମ ବୁଲିଲେ ୟୁରାନସ୍ ବୁଲିଲେ, ହେଲା, ଆଉ ବୁଲିଲେ ଭେନସ୍ ବୁଲିଲେ, ହେଲା। ଶୁକ୍ର ଆଉ କ'ଣ ୟୁରେନସ୍ ଦୁଇ ଜଣ ଯାକ ପୂର୍ବରୁ ପଶ୍ଚିମକୁ ବୁଲିଲେ। ମନେ ରଖିବ, ସବୁ ନୋଟ୍ କରିନିଅ, ପଏଣ୍ଟ କରିନିଅ। ଶୁକ୍ର ଆଉ ଯେଉଁ ୟୁରେନସ୍ ଦୁଇ ଜଣ ଯାକ ପୂର୍ବରୁ ପଶ୍ଚିମକୁ ବୁଲିଲେ, ଏହା ବୁଲ। ତ ଇଏ ହେଲେ ବ୍ୟତିକ୍ରମ, ଜାଣିଲା? ବ୍ୟତିକ୍ରମକୁ ମନେ ରଖିବ ବଢ଼ିଆ ଭାବରେ। ତ ଆମେ ସର୍ଟରେ ଆଲୋଚନା କରିବା। ସନ୍ କଥା କହିଲେ, ସନ୍ ମଧ୍ୟ ଗ୍ୟାସୀୟ ପଦାର୍ଥରେ ତିଆରି। ସେ ଯଦି ଆମେ ତା ଭିତରକୁ ଯିବା, ଆହୁରି ଅଲଗା ପାଠ ଅଛି। ଏହା ସବୁଠୁ ଗରମ ବା ଉତ୍ତପ୍ତ। ସନ୍ ମଧ୍ୟ ଗୋଟେ ଷ୍ଟାର, ମନେ ରଖିବ, ଷ୍ଟାର। ସନ୍ ଏକ ଷ୍ଟାର, not planet. ତ ଷ୍ଟାର ନିଜର ଆଲୋକ ଅଛି, ମୁଁ କହିବି ଆପଣ। ଷ୍ଟାର ଏଠି ଦେଇଛି। What is the difference between star and planet? Star ଆଉ ପ୍ଲାନେଟ୍ ଭିତରେ ଫରକ କ'ଣ? ଷ୍ଟାରର ନିଜସ୍ୱ ଆଲୋକ ଅଛି, କିନ୍ତୁ ପ୍ଲାନେଟ୍ର ନିଜସ୍ୱ ଆଲୋକ ନାହିଁ, ସେ ଅନ୍ୟଠାରୁ ମାଗିକି ଆଣିଥାଏ। ହେଲା, ସନ୍ ମଧ୍ୟ ଗୋଟେ ଷ୍ଟାର, ମନେ ରଖିବ। ତାପରେ ଆସିଲା ମୁନ୍। ମୁନ୍ ହେଉଛି ଗୋଟେ ସାଟେଲାଇଟ୍, ନ୍ୟାଚୁରାଲ ସାଟେଲାଇଟ୍। ଇଏ ମଧ୍ୟ ମନେ ରଖିବ, ନ୍ୟାଚୁରାଲ। ନ୍ୟାଚୁରାଲ କାହିଁକିରେ? ନ୍ୟାଚୁରାଲ କଥା କହୁଛି ମାନେ ଏହାର ଗୋଟେ ବ୍ୟତିକ୍ରମ କିଛି ଥିବ। ହଁ, ଅଛି। ନ୍ୟାଚୁରାଲ ପରେ ଅଛି ଆଉ କ'ଣ? ମ୍ୟାନମେଡ୍ ସାଟେଲାଇଟ୍। ମ୍ୟାନମେଡ୍ ହେଲା, ମ୍ୟାନମେଡ୍ ସାଟେଲାଇଟ୍ ମାନେ କ'ଣ ନା କିଛି କୃତ୍ରିମ ସାଟେଲାଇଟ୍ ଅଛି, ପଠାଯାଇଛି ଉପରକୁ। ଯେମିତି ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି, ସେ ତାର ନ୍ୟାଚୁରାଲି ଘୁରୁଛି, ତାକୁ ଆମେ କେହି ତିଆରି କରିନାହାନ୍ତି। କିନ୍ତୁ କିଛି ଆମେ କ'ଣ କରୁଛନ୍ତି? ତିଆରି କରିକି ପଠାଉଛନ୍ତି ଯେ ପୃଥିବୀ ଚାରିପଟେ ଘୁରିବ, କୌଣସି ଅନ୍ୟ ବସ୍ତୁ ଚାରିପଟେ ଘୁରିବ, କେଉଁଠି କେଉଁଠି ଘୁରିବ। ଆମେ ସବୁ ବୈଜ୍ଞାନିକମାନେ ଛାଡ଼ୁନାହାନ୍ତି ରକେଟ୍ରେ ସବୁ, ହେଲା, ଲଞ୍ଚ ହେଉଛି ସବୁ ସାଟେଲାଇଟ୍ ସବୁ। ଇନସ୍ୟାଟ୍, ଏଡୁସ୍ୟାଟ୍ ନା ମନେ ରଖିବ। ଗୋଟେ ଏକ୍ଜାମ୍ପଲ୍ ପକେଇଦେବ ବା ଏଡୁସ୍ୟାଟ୍ ପଛ ଏକ୍ଜାମ୍ପଲ୍ ପକେଇଦେବ, ପରୀକ୍ଷାରେ ପକେଇଦେବ। EDUSAT is the example of which satellite? Which type of satellite? EDUSAT. EDUSAT. Which type of satellite? EDUSAT is the କ'ଣ? Man made, not natural. Natural ନୁହଁ, ପ୍ରାକୃତିକ ନୁହଁ, ଏହା କୃତ୍ରିମ, ଏହା ମଣିଷ ତିଆରି କରିଛି, ତିଆରି କରି ପଠେଇଛି। ଦେନ୍ ଏଡୁସ୍ୟାଟ୍ ଆଉ କ'ଣ ଏମିତି ରହୁଛି କିଛି କିଛି ନା, ମୁଁ କେବଳ ଏକ୍ଜାମ୍ପଲ୍। ଇନସ୍ୟାଟ୍ ରହୁଛି, ଏଡୁସ୍ୟାଟ୍ ରହୁଛି। ଦେନ୍ ଆସିଲା ଆର୍ଥ। ଆର୍ଥ ବିଷୟରେ ଆମେ ଜାଣିଲେ, ହେଲା, ୟାକୁ ନୀଳ ଗ୍ରହ କୁହାଯାଏ। ଆହୁରି ଡିଟେଲ୍ସରେ ଆମେ ଜାଣିବା।
ୟା ପର ଚାପ୍ଟରରେ ପୁରା ବଢ଼ିଆ ଭାବରେ ଆର୍ଥ ଉପରେ ଜାଣିବା କ'ଣ ଅଛି, ତାର ସବୁ ଇକ୍ୱେଟର କେମିତି ଅଛି, ଆଉ ତାର ଯେଉଁ କ'ଣ କ'ଣ ଭାଗ କରାହେଇଛି ସବୁ ବଳୟରେ ହେଲା। ଆମ ହେଉଛି ନାଉ ନର୍ଥ ପୋଲ୍, ସାଉଥ ପୋଲ୍, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଏସବୁ ବିଷୟରେ ଆମେ ପଢ଼ିବା। ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ବିଷୟରେ ପରବର୍ତ୍ତୀ ଚାପ୍ଟର ପଢ଼ିବା, ଅପେକ୍ଷା କରିଥିବ ନିଶ୍ଚୟ। ପ୍ଲାନେଟ୍ କଥା କହିଲି, ପ୍ଲାନେଟ୍ର ନିଜସ୍ୱ ଆଲୋକ ନାହିଁ, ସେ ଅନ୍ୟର ଆଲୋକରେ ଆଲୋକିତ ହେଇଥାଏ। ପ୍ଲାନେଟ୍ ସବୁ, ଏଇସବୁ ପ୍ଲାନେଟ୍ 8 ଜଣ, ମୋତେ ବାଦ କରିକି, ପ୍ଲୁଟୋ ବାଦ କରିକି, ପ୍ଲୁଟୋକୁ କେବେ ଧରିବ ନାହିଁ। ଷ୍ଟାରର ନିଜସ୍ୱ ଆଲୋକ ଅଛି। ଷ୍ଟାର ହେଉଛି ଗୋଟିଏ ସୂର୍ଯ୍ୟ। ଆଉ ଷ୍ଟାର କ'ଣ ହେଇପାରେ? ଷ୍ଟାର ଆହୁରି ଅନେକ ଅଛି, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଦେଖ ପିଲାମାନେ, ଷ୍ଟାର ସବୁ ମିଶି ମିଶିକି ଗୋଟେ ବଡ଼ ଲମ୍ବା ବନେଇ ଦେଇଥାନ୍ତି ଗୋଟେ ପୁଞ୍ଜ, ତାରକା ପୁଞ୍ଜ ତାକୁ କୁହାଯାଏ, ହେଲା। ତାକୁ କ'ଣ କୁହାଯାଏ? କନଷ୍ଟିଲେସନ୍। ଏଇଠି ମନେ ରଖ, କନଷ୍ଟିଲେସନ୍। ଏଇଠି ମନେ ରଖ, କନଷ୍ଟିଲେସନ୍। କନଷ୍ଟିଲେସନ୍ ମାନେ ତାରକାମାନେ ମିଶିକି ଗୋଟେ ଅନ୍ୟ ପ୍ରକାର ଚିତ୍ର ତିଆରି କରିଦିଅନ୍ତି। ଲାଗେ ଆମକୁ ଚିତ୍ର ଭଳି, ସେ ହେଇନଥାଏ ସେମିତି। ସେମାନେ ବାଛି ବାଛିକି ଯାଇ ବସିଥାନ୍ତି, ଏ ତୁ ଏଇଠି ବସ, ମୁଁ ସେଇଠି ବସୁଛି, ମୁଁ ସେଇଠି ବସୁଛି, ଆମେ ଗୋଟେ ଭାଲୁ ଭଳି ଦେଖାଯିବା। ସେମିତି କି ସେମାନେ ଭାବିକି କରିନାହାନ୍ତି, ଆମକୁ ସେମିତି ଲାଗୁଛି, ହେଲା। ଆମେ କମ୍ପେୟାର କରୁଛନ୍ତି, ଆରେ ପୃଥିବୀ ପୃଷ୍ଠରେ ଥିବା ଏଇ ଗୋଟେ ଭାଲୁ ଭଳି ଜୀବ ଅଛି, ତ ସେଇଭଳି ତ ଏଇଟା ଦେଖାଉଛି। ତା ନାଁ କ'ଣ ଦିଆଗଲା? ଉର୍ଷା ମେଜର। ସବୁଠୁ ବିଗେଷ୍ଟ କନଷ୍ଟେଲେସନ୍ ମନେ ପକାଇବ ପଡ଼ିବ ଉର୍ଷା ମେଜର। ଉର୍ଷା ମେଜର, ଏଇ ଉର୍ଷା ମେଜରର ଗୋଟେ ପାର୍ଟ ରହୁଛି। ଉର୍ଷା ମେଜର ଗୋଟେ ପାର୍ଟ ହେଉଛି ସପ୍ତର୍ଷି ମଣ୍ଡଳ। ଦେଖିଥିବ ସପ୍ତର୍ଷି ମଣ୍ଡଳ, ଦେଖିଛ କି ନାହିଁ? ଯଦି ଦା ଆକାର ଥାଏ ଚିତ୍ରଟି, ସାତଟା ଏମିତି ହେଇକି ଥାଏ, ଏମିତି ହେଇକି ଥାଏ, ହେଲା। ସପ୍ତର୍ଷି ମଣ୍ଡଳ ସାତଟା ଋଷିଙ୍କର ନାମରେ ଆମର ଦିଆଯାଇଥାଏ। ସାତଟା ଋଷି ଯଦି କେହି ଜାଣିଥିବ କମେଣ୍ଟରେ ଲେଖିବ, ହେଲା। ଏଇଟା ଇଜି ଅଛି, ସେଥିପାଇଁ ମୁଁ କହୁନାହିଁ। ଏକୁ କନେକ୍ଟ କରିକି, ସାତଟା ତାରକା କନେକ୍ଟ କରିକି ଗୋଟେ ଦୂରରେ ଗୋଟେ ତାରା ଥାଏ, ଯେଉଁଟାକି ଭାରି ଉଜ୍ଜଳ ତାରକା, ତାକୁ ପୋଲ୍ ଷ୍ଟାର ବୋଲି କୁହାଯାଏ। ପୋଲ୍ ଷ୍ଟାର କାହାକୁ କୁହାଯାଏ ନା ଯେଉଁ ତାରକା ନିଜର ଦିଗ ବଦଳାଏ ନାହିଁ। ପୂର୍ବର ଲୋକମାନେ ସେ ତାରକାକୁ ଦେଖିକି ହିଁ ଦିଗ ଜାଣୁଥିଲେ, ହେଲା। ତାକୁ ମଧ୍ୟ ଇଭିନିଂ ଷ୍ଟାର କହୁଥିଲେ, କେହି କେହି ମର୍ଣ୍ଣିଂ ଷ୍ଟାର ବି କହୁଥିଲେ। ମର୍ଣ୍ଣିଂ ଷ୍ଟାର ସେ ବେଶୀ କ'ଣ କରୁଥିଲା? ଜକମକ ହେଉଥିଲା। ତ ତାକୁ ଦେଖିକି ଲୋକମାନେ ଆଗରୁ ଦିଗ ନିର୍ଣ୍ଣୟ କରୁଥିଲେ, ତାହା ହେଉଛି ପୋଲ୍ ଷ୍ଟାର ତାକୁ କୁହାଯାଏ। ବୁଝିହେଲା? ବୁଝିହେଲା ପୋଲ୍ ଷ୍ଟାର? ବୁଝିହେଲା ତୁମର ସପ୍ତର୍ଷି ମଣ୍ଡଳ? ବୁଝିହେଲା? ବୁଝିହେଲା? ଇଏ ପାର୍ଟ କାହାର ନା ଉର୍ଷା ମେଜର। ଉର୍ଷା ମେଜର କ'ଣ ନା ଏକ ବିରାଟ ଭାଲୁ ଭଳିଆ ଏକ ରୂପ ଦେଖାଯାଉଛି, ଗୋଟେ ତାରକା ପୁଞ୍ଜ। ବୁଝିଲା କି ନାହିଁ? ଇଏ ତାରକା ପୁଞ୍ଜ ଭିତରେ କ'ଣ ଅଛି? ୟା ଭିତରେ ସମସ୍ତେ ଆମେ ଅଛୁ, ହେଲା। ଆମେ ଯଦି ଛୋଟିଆ ଭାବରେ ପୁରା ମୂଳରୁ ଯିବା, ଆମ ଗାଁ, ଆମ ସହର, ଆମ ଯେଉଁ ପଞ୍ଚାୟତ, ଆମ ବ୍ଲକ, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ, ଆମ ମହାଦେଶ, ଆମ ପୃଥିବୀ, ଆମ ଗ୍ରହ। ତ ପୃଥିବୀ ପରେ ତୁମେ ଭାବିବନି ସରିଯାଇଛି। ପୃଥିବୀ ପରେ ସେମିତି ଆଠଟା ଗ୍ରହ ମିଶିଛି, ମିଶିକି ସୂର୍ଯ୍ୟଙ୍କର ହେଇକି ସୋଲାର ସିଷ୍ଟମ୍ ହେଇଛି। ଏଇଭଳିଆ ସୋଲାର ସିଷ୍ଟମ୍ ଆହୁରି ଲକ୍ଷ ଲକ୍ଷ ଅଛନ୍ତି। ସେମାନେ ମିଶିକି ଗୋଟେ ବଡ଼ ବିରାଟ ବଡ଼ ଗଠନ କରୁଛନ୍ତି କ'ଣ? ତାରକା ପୁଞ୍ଜ ବା ଗୋଟେ ପୁଞ୍ଜ ଗଠନ କରାହେଇଛି, ତାକୁ କୁହାଯାଉଛି କ'ଣ? ଗାଲାକ୍ସି କୁହାଯାଉଛି। ଆମେ ଅଛନ୍ତି ଯେଉଁ ଆକାଶଗଙ୍ଗାରେ, ତାକୁ ଆକାଶଗଙ୍ଗା ବା ଗାଲାକ୍ସି କୁହାଯାଉଛି, ହେଲା। ଆମେ ଯେଉଁ ଗାଲାକ୍ସିରେ ଅଛନ୍ତି ତାକୁ ଆକାଶଗଙ୍ଗା ବୋଲି କୁହାଯାଉଛି। ଏମିତି ଅନେକ ଆକାଶଗଙ୍ଗା ଅଛନ୍ତି, ଅନେକ ଗାଲାକ୍ସି ଅଛନ୍ତି, ହେଲା। ସେ ସବୁ ମିଶିକି ଆମ ବିଶ୍ୱ। ଆମ ବିଶ୍ୱ ଏତେ ବଡ଼ ଯେ ଆମେ ତାକୁ କଳ୍ପନା କରିପାରିବା, କଥାରେ କହିବା ବି ସମ୍ଭବ ନୁହଁ। ଜାଣିଲା କି ନାହିଁ? ତ ଏ ଥିଲା ଆଜିର ଟପିକ୍। ଆଜିର ଟପିକ୍ ଭିତରେ ଯାହା ଯାହା କ୍ୱେଶ୍ଚନ୍ ଆଲୋଚନା କରୁଛି, ତୁମମାନେ ସବୁ ମନେ ରଖିଥିବ। ଯଦି ଏଥିରୁ କିଛି ବଳି ପଡ଼ୁଛି, କିଛି କିଛି କ୍ୱେଶ୍ଚନ୍ ରହିଯାଉଛି, ପରବର୍ତ୍ତୀ ଚାପ୍ଟରରେ ମୁଁ ୟା ଉପରେ ଗୋଟେ MCQ ଆଣିବି, ସେ MCQରେ ଆଲୋଚନା କରିଦେବି ଯଦି କିଛି ବଳି ପଡ଼ୁଛି, କାରଣ ସବୁବେଳେ ସବୁ କଥା ମନେ ପଡ଼େନି, ହେଲା। ତ ଯେତେବେଳେ ରହିଗଲା ତାହେଲେ ମୁଁ ତୁମକୁ ସେତେବେଳେ ଆଲୋଚନା କରିଦେବି। ମୁଁ ଭାବୁଛି ଏହା ଭିତରୁ ଅନେକ କ୍ୱେଶ୍ଚନ୍ ଅଛି, ତୁମମାନେ ପାଇପାରିବ ଆଉ ଭଲ ଭାବରେ ବୁଝିପାରୁଥିବ। ସେ ଗପଟିକୁ ମନେ ପକାଇବ, ମନେ ପକାଇଲେ ଆରାମସେ ବୁଝି ହେଇଯିବ, ନୁହେଁ କି? କେଉଁ ଗପ? ରାବଣ ପୋଡ଼ି ଦେଖିବାକୁ ଆସୁଥିବା ଗପ। ମୋ କଥା ହିଁ ମନେ ରଖିବ, ମୋତେ କାଟି ଦେଇଛନ୍ତି ବୋଲି ଭୁଲିଯିବନି, ହେଲା। କାହାକୁ କାଟି ଦିଆଯାଇଛି ପକେଇଦେବ ନଅଟା ଗ୍ରହରେ, ସେତେବେଳେ ହଇରାଣ ହେବ। ତେଣୁ ମୋତେ ଭୁଲିଯିବନି। ନଅଟା ଗ୍ରହ ଭିତରୁ କେଉଁ ଗ୍ରହକୁ ବାଦ ଦିଆଗଲା? ତାକୁ କୁହାଗଲା ଡ୍ୱାର୍ଫ ପ୍ଲାନେଟ୍। ମନେ ରଖିଥା, ମୁଁ କହିଦେଉଛି, ଡ୍ୱାର୍ଫ, ବାମନ, ଡ୍ୱାର୍ଫ ପ୍ଲାନେଟ୍ କୁହାଗଲା ପ୍ଲୁଟୋକୁ। ଏ ତୁ ତ ବାମନ ଗ୍ରହ, ତୁ ପଳା, ତୋର ଯୋଗ୍ୟତା ନାହିଁ। ମୁଁ ପଳେଇ ଆସିଲି। ତେବେ ମୋ କଥା ଭୁଲିବନି, ମୋ କଥା ହିଁ ମନେ ରଖିବ। ତା ସହିତ ଆଠଟି ଗ୍ରହ କଥା ମନେ ରଖିବ, ନିଶ୍ଚିତ କେଉଁଠି ନା କେଉଁଠି ପଡ଼ିବ। ଆଉ କନସେପ୍ଟ କ୍ଲିୟର ହେଇଯିବା ଦରକାର। ମୁଁ ସବୁବେଳେ ଚେଷ୍ଟା କରେ ପୁରା ମୂଳ ତୁମର ବେସିକ୍ ଯାହା ଅଛି କ୍ଲିୟର ହେଇଯାଅ, କନସେପ୍ଟ କ୍ଲିୟର ହେଇଯାଅ। ତାପରେ ଆଉ ତ ଅନେକ କ୍ୱେଶ୍ଚନ୍ ୟା ପରେ ହେଇପାରିବ, ଏତିକି ନୁହଁ। ୟା ପରେ ଚେଷ୍ଟା କଲେ ଅନେକ କ୍ୱେଶ୍ଚନ୍ ହେବ, କିନ୍ତୁ ତାର ଲେବୁଲ୍ ବି ବଢ଼ିଯିବ। ତୁମ ଲେବୁଲ୍ ପାଇଁ ଆବଶ୍ୟକ ନାହିଁ। ଯଦି ତୁମେ CST ବା SSC ପାଇଁ ପ୍ରିପେୟାର ହେଉଥା, ତା ଦରକାର ନାହିଁ। ସେ UPSC ଲେବୁଲ୍ ପାଇଁ ଆବଶ୍ୟକ ହେଇପାରେ। ଧନ୍ୟବାଦ। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା, ପୁଣି ନୂଆ କିଛି ତଥ୍ୟକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା। ଯଦି ଭଲ ଲାଗିଛି ଲାଇକ୍ କରିବ, କମେଣ୍ଟ କରିବ, ଲେଖିବ। କମେଣ୍ଟ କଲେ କ'ଣ ଲାଭ ନା ଟିକେ ଉତ୍ସାହ ମିଳିବ ଯେ ପିଲାମାନେ ହଁ ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଛି, ଆମେ ଆହୁରି ଆହୁରି କିଛି ଭିଡ଼ିଓ ତାଙ୍କ ପାଇଁ ତିଆରି କରିବା। ଏତିକି ତ ମୂଳ ଜିନିଷ, ଆଉ କିଛି ଆବଶ୍ୟକ ନାହିଁ। କମେଣ୍ଟ, ସେୟାର କରିବ ସାଙ୍ଗସାଥିମାନଙ୍କୁ, ଅନ୍ୟ ପାଖରେ ପହଞ୍ଚିବା ଆବଶ୍ୟକ। ତ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍। ଆମେ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛୁ, ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ, ତା ଛଡ଼ା ଅନ୍ୟ କିଛି ଭିଡ଼ିଓ ନୁହଁ, ବାଜ୍ୟ ଭିଡ଼ିଓ କିଛି ବି ନୁହଁ।
ଧନ୍ୟବାଦ ସମସ୍ତଙ୍କୁ। ତୁମର ଆଗାମୀ ପରୀକ୍ଷା ବହୁତ ଭଲ ହେଉ, ବହୁତ ବଢ଼ିଆ ଭାବରେ ରହ, ମନ ଦେଇକି ପଢ଼, ସକ୍ସେସ୍ ପାଅ। ଆଉ ମୋତେ ଟିକେ ମନେ।